ଶେଷରେ କାନ୍ଦିଲେ ଅନୁଭବ ମହାନ୍ତି। ମୋ ଛାଡ଼ପତ୍ର ଇତିହାସ ରଚିବ, ଏହା ଛାଡ଼ପତ୍ର ନୁହେଁ ଷଡ଼ଯନ୍ତ୍ର ବୋଲି କହିଲେ। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ଗତ ମାର୍ଚ୍ଚ ମାସରେ ଅନୁଭବ ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ବାପାଙ୍କୁ ଦେଖା କରିସାରିବା ପରେ ଅନୁଭବ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ। ଯଥାସମ୍ଭବ ପାରିବାରିକ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ ମାଧ୍ୟମରେ ବର୍ଷାଙ୍କୁ ଅନୁରୋଧ କରିଥିଲେ। ଏ ଦୁନିଆରେ ଅନେକ ସେଲିବ୍ରିଟି, ପ୍ରଶାସନିକ ଅଧିକାରୀଙ୍କର ଛାଡ଼ପତ୍ର ହୋଇଛି। ଖାଲି ସେତିକି ନୁହେଁ, ଅନେକ ନେତା, ଅଭିନେତା ଦ୍ୱିତୀୟ ଓ ତୃତୀୟ ଥର ବିବାହ ମଧ୍ୟ କରିଛନ୍ତି। ମାତ୍ର ମୋର ଛାଡ଼ପତ୍ର ଇତିହାସ ରଚିବ। ମୁଁ ଯେଉଁ ଛାଡ଼ପତ୍ର ପାଇଁ ଆଇନର ଲଢ଼େଇ ଲଢ଼ୁଛି, ସେପରି ଛାଡ଼ପତ୍ର ଏ ଦୁନିଆରେ କେହି କେବେ ଦେଖିନଥିବେ। ଯିଏ ଛାଡ଼ପତ୍ର ନେବାକୁ ଚାହୁଁନାହାନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସେ ନିଜେ ଅଭିଯୋଗ କରୁଛନ୍ତି। କାନ୍ଦି କାନ୍ଦି କୋହଭରା ସ୍ୱରରେ ଏପରି କହିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ମୁଁ ମୋ ଭଲ ପାଇବାକୁ ବଳି ଦେଇପାରେ, ମାତ୍ର ମୋର ବାପା ମାଆଙ୍କଠାରୁ କେବେ ବି ଦୂରରେ ରହିପାରିବି ନାହିଁ। ଘରର ବଡ଼ ପୁଅ ହିସାବରେ ପିତାମାତାଙ୍କ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ପରିଣତ ବୟସରେ ମୋର ବାପାଙ୍କର ଦେହ ବାରମ୍ବାର ଖରାପ ହେଉଛି। ମୋତେ ଜନ୍ମ ଦେଇଥିବା ମୋର ଜନ୍ମଦାତ୍ରୀ ମୋ କୋଳରେ ଛୁଆଟିଏ ଦେଖିପାରିଲେ ନାହିଁ। ନାତି ନାତୁଣୀଙ୍କ ସହିତ ଟିକିଏ ଖୁସିରେ ସମୟ ବିତାଇ ପାରିଲେ ନାହିଁ। ଏହାଠାରୁ ବଡ଼ କଷ୍ଟ ମୋ ପାଇଁ ଆଉ କ'ଣ ହୋଇପାରେ? ତେବେ ଏବେ ବି ସମସ୍ତଙ୍କର ନଜର ରହିଛି ଏହି ପାରିବାରିକ ବିବାଦର କେବେ ହେଉଛି ଅନ୍ତ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।